ନା ଟିକେ କୁହନ୍ତୁ।
ମୋ ନାଁ ସବିତା ବାରିକ, ମୁଁ କଟକରୁ ଆସିଛି। ସବିତା ବାରିକ, କଟକରୁ ଆସିଛି।
କୁହନ୍ତୁ ଆପଣଙ୍କର ଅନୁଭବର କଥା, ଅନୁଭୂତି।
ମୋର ଅନୁଭବ ହେଲା ଏଇଆ କି ମୁଁ ଦୁଃଖ ଭିତରେ ଥିଲେ ବି, ବହୁତ ଦୁଃଖ ଭିତରେ ଥିଲେ ବି ମୋ ପ୍ରଭୁଙ୍କର ଦର୍ଶନରେ ମୁଁ ଲାଭ କରିଛି। ମୁଁ ଗୋଟିଏ ଥର 2025 ଏପ୍ରିଲ 10 ତାରିଖ ଦିନ ଦୟଣା ଚୋରି ଥିଲା। ଆମେ ସ୍ୱାମୀ ସ୍ତ୍ରୀ ଆସିଥିଲୁ ଗରୁଡ଼ ପାଣି ନେବା ପାଇଁକା। କହିଲେ ଯେଉଁ ଅନୁଭୂତିରେ ଗରୁଡ଼ ପାଣି ନେଲେ ଘର ଅସୁବିଧା ଥିଲେ ସବୁ ଠିକ୍ ହେଇଯାଏ। ଗରୁଡ଼ ପାଣି ପାଇଁ ଆସିଥିଲୁ, କିନ୍ତୁ ଘର ନେଇଥିଲୁ ପଶ୍ଚିମ ପଟେ, ସେଠି ରହିବୁ ବୋଲି ରାତିରେ ଘର ମାଲିକ କହିଥିଲେ 12ଟା ଭିତରେ ପଳେଇ ଆସିବ। ଅନୁଭୂତିରେ ମୁଁ ସବୁବେଳେ ଶୁଣେ ଯେ ବଡ଼ ସିଂହାର ବେଶ ପ୍ରଭୁଙ୍କର ବହୁତ ଇଏ। ମୁଁ କହିଲି ଥରେ ତ ମୁଁ 2024ରେ ଆସିଥିଲି, କିନ୍ତୁ ଯାଇଥିଲି ବଡ଼ ସିଂହାର ବେଶ ଦେଖିବା ପାଇଁ, ମୁଁ ତ ସେମିତି କିଛି ଦେଖିପାରିଲିନି ପ୍ରଭୁଙ୍କୁ। ଅନୁଭୂତିରେ କ'ଣ କହୁଛନ୍ତି ବଡ଼ ସିଂହାର ବେଶ ବୋଲି। ଆମେ ସେଦିନ କହିଲୁ ଯାଇକି ଦେଖିବା ବଡ଼ ସିଂହାର ବେଶ। ସେଦିନ କିଛି ବର୍ଷା ବି ନଥିଲା, ଆଉ ଦୟଣା ଚୋରି ଥିଲା ସେଦିନ। ଆମେ ଜାଣିନଥିଲୁ ଦୟଣା ଚୋରି ବୋଲି, କିନ୍ତୁ ଆମେ ସ୍ୱାମୀ ସ୍ତ୍ରୀ ଯାକ ରାତି 12ଟାରେ ଆମେ ଦେଖିକି ଆସିବୁ ବୋଲି ମାଲିକ କହିଥିଲେ, ଘର ମାଲିକ। ସେଦିନ ରାତି 12ଟା ବାଜିବାକୁ 5 ମିନିଟ୍ ହେଲାଣି, ତଥାପି ମୁଁ ପ୍ରଭୁଙ୍କୁ ଦର୍ଶନ ପାଇପାରିଲିନି। ମାନେ ଛୋଟିଆ ଗେଡ଼ା ମଣିଷକୁ ମୁଁ ଦର୍ଶନ ପାଇପାରିଲିନି। କାନ୍ଦିକି ଖାଲି ଏପଟ ସେପଟ ମୁଁ ହେଉଥାଏ। ଆମର ବାବୁ ସିଏ ଦେଖିଥିଲେ, ମୁଁ କିନ୍ତୁ ଦେଖିପାରିଲିନି। ମୁଁ କହିଲି ପ୍ରଭୁ, ମୁଁ ଆଜି କେବେ ତୁମକୁ ନ ଦେଖିକି ଯିବିନି, ମୋତେ କାହିଁ ଛୋଟିଆ ମଣିଷଟେ କଲ, ମୁଁ ଗେଡ଼ା ହେଇଥିବାରୁ ମୁଁ ପ୍ରଭୁଙ୍କୁ ଦର୍ଶନ କରିପାରୁନି, ମୁଁ ତୁମର ବଡ଼ ସିଂହାର ବେଶ କ'ଣ ମୁଁ ଜାଣିପାରିଲିନି ଏପର୍ଯ୍ୟନ୍ତ, ଆଉ ମୁଁ ଦେଖିବି ଯିବି। ଆଉ ସେଇଦିନ ପ୍ରଭୁ ଏମିତି ଖେଳ କଲେ, ମାନେ କୁଆଡ଼ୁ ସେ ବର୍ଷା ଆସିଲା, ଘଡ଼ଘଡ଼ି ବିଜୁଳି ମାରିକି ବର୍ଷା ଆସିଲା। 12ଟା ବାଜିବାକୁ 5 ମିନିଟ୍ ଅଛି, ପୁରା ଘଣ୍ଟାଏ ବର୍ଷା ହେଲା, ଘଣ୍ଟାଏ ବର୍ଷା ହେଲା, ଗୋଟେ ବାଜିଲା ପୁରା। ଆଉ ପ୍ରଭୁଙ୍କୁ ଏତେ ସେ ଭଲ ସେ ଘଣ୍ଟାଏ ଦର୍ଶନ କଲି, ମୁଁ କାନ୍ଦିକି ମୁଁ ପୁରା ଟିକେ ପ୍ରଭୁକୁ ଏତେ ଇଏ ହେଇଗଲି। ମୁଁ କହିଲି ପ୍ରଭୁ, ମୋ ଜୀବନ ଆଜି ଧନ୍ୟ ହେଇଗଲା। ଏପଟେ ଦୟଣା ଚୋରି ଦେଖିଲି, ଏପଟେ ବଡ଼ ସିଂହାର ବେଶ ଦେଖିଲି, ତା ବାସିଦିନ ମଙ୍ଗଳ ଆଳତି ଦେଖିକି ସକାଳୁ ଗଲୁ ଆମେ।
ଗରୁଡ଼ ଜଳ କ'ଣ ପୁରା ଆରମ୍ଭ ହେଇଥିଲା? ଗରୁଡ଼ ଜଳ କୁଆଡ଼େ ଗଲା?
ଗରୁଡ଼ ଜଳ ତା ବାସିଦିନ ସକାଳୁ ନେଇକି ଗଲୁ, ଘର ଛିଞ୍ଚା ଛିଞ୍ଚି କଲୁ।
ଗରୁଡ଼ ଜଳ ଭୁଲିଗଲେ, ଆସିଲେ ଗରୁଡ଼ ଜଳ ପାଇଁ, କହିଲେ ଗରୁଡ଼ ଜଳ କଥା, ପହଞ୍ଚିଗଲେ ବଡ଼ସିଂହାର ବେଶରେ, ମଙ୍ଗଳ ଆଳତିରେ ପହଞ୍ଚିଗଲେ, ଗରୁଡ଼ ଜଳ ଭୁଲିଗଲେ।
ଗରୁଡ଼ ଜଳ ନେଇକି ଗଲୁ ତା ବାସି ଦିନ।
ଗରୁଡ଼ ଜଳ କ'ଣ ପାଇଁକି ନେଲେ?
ଘର ଅସୁବିଧା ଥିଲା, ନେଇକି ଗଲୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ। 2024ରୁ ଯେବେଠୁ ଆମର 2024 17 ତାରିଖ ପରିକ୍ରମା ହେଲା, ସେବେଠୁ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଆଣିଲୁ। ଆଉ ସବୁଦିନ ମୋର ଜୀବନ ଜୟ ଜଗନ୍ନାଥ ଚ୍ୟାନେଲ୍, ମୁଁ ନ ଦେଖିଲେ ପାଗଳ ହେଇଯିବି। ମୋର ଶରୀର ଥାଏ କଟକରେ ସିନା, ମୋ ପ୍ରାଣ ଥାଏ ମୋ ପ୍ରଭୁଙ୍କ ପାଖରେ, ମୋ ଜଗା ପାଖରେ। ମୋ ଜଗାକୁ ନ ଦେଖିଲେ ପ୍ରତି ମାସରେ ଥରେ, 22 ଦିନରେ ଥରେ। ଆଜି ବି ଏଠି ଆଜିକି 22 ଦିନ ହେଲା ଆସିଥିଲୁ।
ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି, ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗାଆନ୍ତି ସେ ବହି। ଧନ୍ୟବାଦ ଦେବି।